ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ଦିନ ପରେ ମୁଁ ଆଉ ଗୋଟେ ବ୍ଲଗ୍ ବନାଉଛି। କିଛି ଦିନ ଗ୍ୟାପ୍ ରହିଯାଇଥିଲା। ଆଜି ହେଉଛି ସଣ୍ଡେ, ମୋର ଅଫିସ୍ ଛୁଟି ଅଛି। ଏବେ ତ ପୁରା 10ଟା ବାଜିଲାଣି, ମୁଁ ପୁରା 10ଟା ବେଳେ ଉଠିଲି। ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ ମୋର କ'ଣ କ'ଣ ସବୁ ପ୍ଲାନ୍ ଅଛି। ଆଉ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଚାଲ ରୁମ୍ରେ ଦିଦିମାନେ କ'ଣ କରୁଛନ୍ତି। ସୁନ ଦିଦି କୁଆଡ଼େ ଗଲେ? ଓହୋ, ଦିଦି ଆଜି ମୁରୁଜ ପକାଉଛନ୍ତି। ଚାଲ ଦେଖିବା। ଦିଦି ପକାଉଛନ୍ତି ମୁରୁଜ ପଞ୍ଚୁକ ପାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦିଦି, ବଢ଼ିଆ ଲାଗୁଛି। ଆମ ରଙ୍ଗୋଲି କେମିତି ହେଇଛି କମେଣ୍ଟରେ ଟିକେ ଜଣେଇଦେବେ। ଦିଦି ବନେଇଛନ୍ତି। ଚାଲ ଏବେ ଯିବା ରୋଷେଇ କରିବା। ଗୋଲୁ, ହାଇ କରିଦେ। ଏଠି ବି ଦିଦି ମୁରୁଜ ପକାଉଛନ୍ତି। ଖାଲି କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି। ମୁଁ ଏବେ ଯାଉଛି ଡ୍ରେସ୍ ସଫା କରିବି। ରବିବାର ମାନେ ତ ସବୁ ଡ୍ରେସ୍ ସଫା ହେବା ଦରକାର ନା, ଆଉ ଟାଇମ୍ ହିଁ ନାହିଁ। ତାପରେ ଡ୍ରେସ୍ ସଫା କରିକି ରୋଷେଇ କରିବି। ଚାଲନ୍ତୁ ମୋ ସାଙ୍ଗରେ ଡ୍ରେସ୍ ସଫା କରିବେ। ସଫା ମୁଁ କରିଦେଲି, ଏବେ ଯାଉଛି ଷ୍ଟାର୍ଟ କରିବି ରୋଷେଇ। ଭାତଟା ବସେଇ ଦେଇଛି। ଆଜି ମୁଁ ରୋଷେଇ କରିବି ଅରୁଆ ଭାତ, ଡାଲମା, ବିନ୍ସ ଆଳୁ ଭଜା ଆଉ ଶାଗ ଆଉ ସାଲାଡ଼। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଡାଲମା ପାଇଁ ସବୁ ପରିବା କାଟିଦେଲି। କାଟିକି ଡାଲମାଟା ବି ମୁଁ ବସେଇଦେଲି। ବାକି ରହିଲା ଶାଗ ଆଉ ଭଜା କରିବା, ସେଇଟା ମୁଁ କରିଦେବି। ଓ ଫାଇନାଲି ଏବେ ମୋର ରୋଷେଇ ସରିଗଲା 1:30 ବେଳେ। ଚାଲନ୍ତୁ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଦେଖେଇବି ଆଉ କ'ଣ କରୁଛି ଆଗକୁ। କେତେ ସାରା ଖାଇବା ମୁଁ ଆଜି ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ। କେମିତି ହେଇଛି ଦିଦି?
ବଢ଼ିଆ ବଢ଼ିଆ।
ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଏବେ ଆମେ ଖାଉଛୁ ସାଙ୍ଗ ହେଇକି ତିନି ଜଣ। କେମିତି ହେଇଛି ଦିଦି?
ସୁପର।
ଏବେ ଖାଇବା ସରିଗଲା ଆମର। ଟିକେ ଆସିକି ବାହାରେ ବସିଛି, ଦେଖୁଛି ଟିକେ ଭିଉଟା। ରବିବାରଟା ପୁରା ଏମିତି ଏମିତି କାମରେ ହିଁ ପଳାଉଛି। ମାନେ 7 ଦିନ ଅଫିସରେ କାମ କର ଆଉ ଗୋଟେ ଦିନ ରୁମ୍ରେ କାମ କର, କିଛି ରେଷ୍ଟ ବୋଲି ଜିନିଷ ହିଁ ନାହିଁ। ଏବେ ଯାଉଛି ଟିକେ ଶୋଇବି। ଡ୍ରେସ୍ ସବୁ ସଫା କରିଥିଲି, ତାକୁ ସବୁ ଭାଙ୍ଗିକି ରଖିବି, ତାପରେ ଟିକେ ରେଷ୍ଟ ନେବି। ତାପରେ ମୁଁ ଉଠିକି ଯିବି ଆଜି ଇସ୍କନ ମନ୍ଦିର। ଚାଲନ୍ତୁ। ଇସ୍କନ ମନ୍ଦିର ଆସିକି ମୋର ଦେଖାଯାଇଥିଲା ମୋର ବହୁତ ଭଲ ସାଙ୍ଗ ସାଙ୍ଗରେ। ଆମେ ଦୁଇ ଜଣ ବହୁତ ବୁଲିଲୁ। ଆଉ ଆଜି ଏତେ ଭିଡ଼ ଥିଲା ଯେ ପୁରା 20 ମିନିଟ୍ ଆମେ ସେ ମନ୍ଦିର ଭିତରେ ଝାଳରେ ଗାଧେଇ ପଡ଼ିଥିଲୁ। ବାପରେ ବାପ, ବହୁତ ଭିଡ଼ ଥିଲା। ବାକି ଠାକୁରଙ୍କ ଦର୍ଶନ ହେଇଗଲା। ତାପରେ ଆମେ ଏଠିକି ଆସିଥିଲୁ ଟିକେ ପେଟ ପୂଜା କରିବା ପାଇଁ। ହେଲେ ବୁଲି ବୁଲି ଆମେ କିଛି ଖାଇନଥିଲୁ, ଖାଲି ମୁଁ ଗୋଟେ ପ୍ୟାକେଟ୍ କୁରକୁରି ଧରିକି ପଳେଇ ଆସିଥିଲି।
କାହିଁକିନା ସେଠି କିଛି ଖାଇବାକୁ ଇଚ୍ଛା ହେଲାନି। ତାପରେ ଆସିକି ଆମେ ପରିବା କିଣିଲୁ। ଏତେ ସାରା ପରିବା ଦେଖିକି ମୁଁ ତ ଭାବୁଥିଲି କ'ଣ ନେବି, ବାକି ଖାଲି ଝୁଡ଼ଙ୍ଗ ନେଇକି ଆସିଲି। ତାପରେ ଆସିକି ଲାଷ୍ଟକୁ ଜୁସ୍ ପିଇଲୁ। ଏବେ ମୁଁ ମୋର ସବୁ କାମ ସାରିକି ରୁମ୍କୁ ଆସିଗଲି। ଯାଉଛି ଏବେ ଟିକେ ଖାଇଦେଇକି ରେଷ୍ଟ ନେବି। ଆଜିର ଭିଡ଼ିଓ ଏତିକି। ଆଉ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଟାଟା।